ତୁ ଖାଲି ରୂପମତୀ ନୁହେଁ ଲୋ ଫୁଲମତୀ, ତୁ ଗୁଣବତୀ। ତୋ ବିନା ଏ ଦୁନିଆ ମତେ ଖାଲି ଅନ୍ଧାର ଦିଶିବ ଲୋ।
ତେବେ ଧୁନ୍ଧୁକାରୀର ଘରଣୀ ହବା ପାଇଁ ମତେ ବାଧ୍ୟ କାଇଁ କରୁଛ?
ଅର୍ଥ ଫୁଲମତୀ, ଅର୍ଥ। ଅର୍ଥ ଅଛି ବୋଲି ତୋର ଏ ରଙ୍ଗଶାଳା ଅଛି, ଆଉ ତତେ ଆୟୁଧ କରି ମୋ ବଣିଜରେ ମୁଁ ସଫଳ ହେଇଛି। ଧୁନ୍ଧୁକାରୀ ପାଖରେ ପ୍ରବଳ ଅର୍ଥ, ଆଉ ତୁ ସେତକ ଖାଲି ତା ପାଖରୁ ଛଡ଼େଇ ଆଣିଲେ ତୁ ଯୋଉ ଫୁଲମତୀ କି ସେଇ ଫୁଲମତୀ। ଆଉ ଧୁନ୍ଧୁକାରୀ ରାସ୍ତା କଡ଼ର ପାଗଳ।
ବିଚରାଟା ବେଶ ବିଶ୍ୱାସ କରୁଛି ମତେ।
ଖାଲି ସିଏ ନୁହେଁ ଫୁଲମତୀ, ନାରୀକୁ ଭଲ ପାଉଥିବା ଅନ୍ଧ ପୁରୁଷମାନେ ବୁଝନ୍ତିନି ନାରୀମାନେ ନାଗ, ନାରୀମାନେ ନିଆଁ, ନାରୀମାନେ ନଦୀ, ଖାଲି ଭସେଇ ଦେବେ।
ମତେ ଲାଗୁଛି ଏ କଥା ତମେ ମତେ ଦେଖେଇକି କହୁଛ।
ତତେ କହୁନି ଫୁଲମତୀ, କହୁଛି ତୋ ମାୟା ବୁଝିପାରୁନଥିବା ସେ ଧୁନ୍ଧୁକାରୀକୁ।
ମୁହଁ ସମ୍ଭାଳିକି କଥା କୁହ ସାହୁକାର। ତମେ ଭୁଲି ଯାଅନି ଯେ ମୁଁ କେବଳ ଧୁନ୍ଧୁକାରୀର ପ୍ରେମିକା ନୁହେଁ, ପତ୍ନୀ ବି। ଧୁନ୍ଧୁକାରୀ ବିଷୟରେ ଆଉ ଯଦି ପଦେ କହିବ ତାହେଲେ ଭାଡୁଆ ଲଗେଇ ତମକୁ ଏଠୁ ବିଦା କରିଦେବି।
ଫୁଲମତୀ,
ଯାହା କହୁଛ ସେ କଥା ଆଉଥରେ ଭାବ ସାହୁକାର।
ମୁଁ ତତେ ପ୍ରେମ କରେ ଲୋ ଫୁଲମତୀ। ମୋ ହୃଦୟ ସିଂହାସନରେ କେବଳ ତୁ ବସିଛୁ ଲୋ, କେବଳ ତୁ।
ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼ାନା। ଏ ମନ, ଦେହ, ପ୍ରାଣ ସବୁକିଛି ଧୁନ୍ଧୁକାରୀ ପାଖରେ ବନ୍ଧା ପଡ଼ିଛି। ମୁଁ ଧୁନ୍ଧୁକାରୀର, କେବଳ ଧୁନ୍ଧୁକାରୀର।
ତାହେଲେ ମୁଁ କଣ ନିରାଶ ହେଇ ଫେରିଯିବି ଫୁଲମତୀ?
ଏଇ, ମୋ ପ୍ରାଣପ୍ରିୟା ଫୁଲମତୀ ଠାରୁ ସବୁ କଥା ଶୁଣି ସାରିବା ପରେ ତୁ ନିର୍ଲଜ ଆହୁରି ଠିଆ ହେଇଛୁ? ବାହାର ଯା, ବାହାର ଯା କହୁଛି, ନହେଲେ ତୋତେ ହତ୍ୟା କରିବାକୁ ମତେ ବେଶୀ ସମୟ ଲାଗିବନି।
ରାଗନି ଧୁନ୍ଧୁକାରୀ, ଏମାନେ କାମୁକ, ପ୍ରେମ କଣ ଏମାନେ ଜାଣନ୍ତିନି। ଚାଲିଯା ସାହୁକାର, ଭଲରେ ଭଲରେ ଏଠୁ ଚାଲିଯା କହୁଛି।
ଯୋଗ, ଧ୍ୟାନ, ମୁଦ୍ରା ଓ ପ୍ରାଣାୟାମ ଆଦି କ୍ଷେତ୍ରରେ ତମେ ଏବେ ସିଦ୍ଧ ଗୋକର୍ଣ୍ଣ। ଆଉ ବିଳମ୍ବ ନ କରି ତମେ ବାରାଣସୀ ଯାତ୍ରା କର। ସେଠାକାର ସ୍ୱାମୀ ତୀର୍ଥଙ୍କରଙ୍କ ଠାରୁ ଅନ୍ୟାନ୍ୟ ଶାରୀରିକ ଯୋଗ ଶିକ୍ଷା କର।
ଆପଣଙ୍କର ଆଜ୍ଞା ପାଳନ କରିବି ଗୁରୁଦେବ। ଏବେ ମୋର ବିଦାୟ ଲଗ୍ନ ଗୁରୁଦେବ। ଶାସ୍ତ୍ର ନିୟମ ଅନୁସାରେ ବିଦ୍ୟା ଶେଷରେ ଗୁରୁମାନଙ୍କୁ ଦକ୍ଷିଣା ଦିଆଯାଏ। ମାଗନ୍ତୁ ଗୁରୁଦେବ, ଆପଣ ମୋଠାରୁ କି ଦକ୍ଷିଣା ଚାହାନ୍ତି?
ଶିଷ୍ୟର ଆନନ୍ଦମୟ ଜୀବନ ହିଁ ଗୁରୁଙ୍କ ପାଇଁ ଉପଯୁକ୍ତ ଦକ୍ଷିଣା। ଯଦି ତମେ ମୋତେ ଦକ୍ଷିଣା ଦେବାକୁ ଇଚ୍ଛା କରୁଛ, ତେବେ ମୁଁ ତମଠୁ ଗୋଟିଏ ମାତ୍ର ଦକ୍ଷିଣା ଆଶା କରୁଛି।
କୁହନ୍ତୁ ଗୁରୁଦେବ, କୁହନ୍ତୁ।
ପ୍ରତ୍ୟହ ପ୍ରାତଃକାଳରେ ଓ ସାୟଙ୍କାଳରେ ତମେ ପବିତ୍ର ଭାଗବତ ପାଠ କରିବ। ଏହା ହିଁ ହେବ ମୋ ପାଇଁ ଉପଯୁକ୍ତ ଦକ୍ଷିଣା।
କିନ୍ତୁ ମୁଁ ଭାଗବତ ପାଠ କଲେ ଏହା ଆପଣଙ୍କ ପାଇଁ ଦକ୍ଷିଣା କିପରି ହେବ ଗୁରୁଦେବ?
ଶ୍ରୀମଦ୍ ଭାଗବତ ଶବ୍ଦ ବ୍ରହ୍ମ, ଆଉ ବ୍ରହ୍ମ ସର୍ବବ୍ୟାପୀ। ତମେ ଶ୍ରୀମଦ୍ ଭାଗବତ ପାଠ କରିବା ମାତ୍ରେ ବାତାବରଣ ଦିବ୍ୟ ହେବ, ଆଉ ଶବ୍ଦ ବ୍ରହ୍ମର ପରିପ୍ରକାଶରେ ଏ ଅଖଣ୍ଡ ଭୂମଣ୍ଡଳରୁ ପାପର ବିନାଶ ହେବ। ମୋ ଭଳି ଗୁରୁସତ୍ତାମାନେ ଏ ବିଶ୍ୱର କଲ୍ୟାଣ ଚାହାନ୍ତି, ଆଉ ଶ୍ରୀମଦ୍ ଭାଗବତ ପାଠ ଦ୍ୱାରା ଏ ବିଶ୍ୱର କଲ୍ୟାଣ ହେଇପାରିବ।
ଅବଶ୍ୟ ପାଳନ କରିବି ଗୁରୁଦେବ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କୁ ଗୁରୁଦକ୍ଷିଣା ପ୍ରଦାନ ପୂର୍ବକ ମୁଁ ନିତ୍ୟ ଭାଗବତ ପାଠ କରିବି।
ଯଶସ୍ୱୀ ଭବ ଗୋକର୍ଣ୍ଣ। ଯାଅ, ଏବେ ବାରାଣସୀ ଯାତ୍ରା କର।
ଅବଶ୍ୟ ଗୁରୁଦେବ। ପ୍ରଣାମ।
ଫାଇଦା ଉଠା ଲୋ ଫୁଲମତୀ, ଫାଇଦା ଉଠା। ଭାଗ୍ୟରେ ଥିଲେ ଏମିତିକା ସୁଯୋଗ ମିଳେ। ସ୍ୱାମୀ ସୁଖକୁ ସ୍ୱାମୀ ସୁଖ, ଆଉ ତା ସାଙ୍ଗକୁ ଅପର୍ଯ୍ୟାପ୍ତ ସମ୍ପତ୍ତି। ରାତାରାତି ରଙ୍ଗ ବଦଳିଯିବ ଲୋ। ଫୁଲେଇ ଫୁଲମତୀରୁ ତୁ ଘରଣୀ ଫୁଲମତୀ ହେଇଯିବୁ ମ।
ସେସବୁ ଠିକ ଯେ, ହେଲେ ଗଭାରୁ ଗଜରା କାଢ଼ିବା କଥା ଶୁଣିଲା ବେଳକୁ ଛାତି ଭିତରଟା ପା ଥରଥର ହେଇଯାଉଛି।
ଆଲୋ, ପହିଲେ ପହିଲେ ଏମିତିକା ହୁଏ ଲୋ, ଏମିତିକା ହୁଏ। ଆଉ ପରେ ପରେ ସବୁ ଠିକ ହେଇଯିବ। ତୋ ଗଭାରେ ଏଣିକି ଗଜରା ଶୋଭା ପାଇବନି ଲୋ। ଖୋସଣି କଣ୍ଟା ନାଇବୁ ଲୋ, ଖୋସଣି କଣ୍ଟା।
ଯା, ମତେ ତେଣିକି ପଠେଇ ଦେ ଏଇ ରଙ୍ଗଶାଳାକୁ ବୋଧେ ଆଉ କୋଉ ବାଇକି ଆଣିବ ନା କଣ?
ଆଲୋ, ଥରେ ଯିଏ ଫୁଲମତୀ ଭଳିଆ ଫୁଲର ବାସ୍ନା ପାଇଛି, ସିଏ ଆଉ କୋଉ ଫୁଲ ପାଖକୁ ଯିବନି ଲୋ। ତୁ ପରା ମୋ ନାରଙ୍ଗୀ ଗୋଲାପ, ଆଉ ତତେ ଛାଡ଼ିଦେଲେ ଯେତେ ଫୁଲ ସବୁ ଗୁଡାକ ପୁରା ପୋକ ଶୁଙ୍ଗା।
ସୁବିଧା ଦେଖି ତମେ ଯଦି ମୋ ପାଖକୁ ନ ଆସିବ, ମତେ ସେଠି ଭାରି ଏକା ଏକା ଲାଗିବ।
ଓଲିଟା ଆଲୋ, ବୁଝୁନୁ କାହିଁକି? ନାକୁ ମାତ୍ର ଧୁନ୍ଧୁକାରୀ ତୋ ସ୍ୱାମୀ ହବ। ଗେରସ୍ତର ମୋହଟା ସିନା ଧୁନ୍ଧୁକାରୀ ଦେହରେ, କିନ୍ତୁ ଅସଲ ଗେରସ୍ତ।
ବୁଝିଲ ସାହୁକାରେ, ସେଦିନ ଟିକେ ଭୁଲ ହେଇଯାଇଥିଲା ବୋଲି ତମର ତ ଛାଇ ପଡ଼ିଲେ ସେ ଧୁନ୍ଧୁକାରୀର ନାଇ ଡେଉଁଛି।
ଆଲୋ, ସେଗୁଡା ତୁ ମୋ ଉପରେ ଛାଡ଼ିଦେ। ଏମିତି ବୁଦ୍ଧି ଖେଳେଇବି, ଧୁନ୍ଧୁକାରୀ ବଳେ ମତେ ଆଣି ଡାକି ଏଇ ଘର ଭିତରେ ପୁରେଇବ।
ସତେ?
ଖାଲି ଅପେକ୍ଷା କର, ଦେଖ ତାପରେ କଣ ହଉଛି।
କଣ ଆଉ ହବ, ସେଇ ପୁରୁଣା କଥା।
କଣ?
ତମର ଦିଅଣକୁ ଦିଅଣା।
ଶୁଣୁ, ଏବେ ତତେ ମୁଁ ଆଗାମୀ ଯୋଜନା ବିଷୟରେ କହୁଛି।
ବୁଝିଲ ସାହୁକାର, ତମର ଏ ମୁଣ୍ଡଟା ତ ମୁଣ୍ଡ ନୁହଁ, ବୁଦ୍ଧି ଭର୍ତ୍ତି କୁଣ୍ଡଟା।
ମିଥୁନ, କର୍କଟ, ବିଛା, କୁମ୍ଭ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ଜନ୍ମ ବୃହସ୍ପତି ଗଣି ଗଣି ଆଉ ଦୁଇ ପକ୍ଷ ମା, ଦୁଇ ପକ୍ଷ ପରେ ତାର ବିବାହଘର କରିବାର ବ୍ୟବସ୍ଥା କରନ୍ତୁ।
ତାପରେ କିଛି ଅସୁବିଧା ହବନି ତ ପଣ୍ଡିତେ?
କିଛି ଅସୁବିଧା ନାହିଁ ରେ ମା। ଶାସ୍ତ୍ର ପରା କହିଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ବର୍ତ୍ତମାନ ବୃହସ୍ପତି ଦ୍ୱିତୀୟରେ ତାର ବାହାଘର କରିବା ବ୍ୟବସ୍ଥା କରନ୍ତୁ।
ବାହାଘର? ଏଠି କାହା ବାହାଘର କଥା ପଡିଛି?
ତୋ ବାହାଘର କଥାରେ ଧନ, ଭାବୁଛି ଝିଅଟିଏ ଦେଖି ତତେ ହାତରୁ ଦିହାତ କରିଦେବି। ଏଇ ବେଣଶାସନର ଝିଅ ଭାରି ସୁନ୍ଦରୀ, ତା ସାଙ୍ଗେ ଜାତକ ପଡ଼ିଛି।
ଚୁପ୍! ଏ ବାମୁଣ, ଏଠୁ ଯିବୁ ନା ଦେଖିବୁ ଏଇନା?
ସେମିତି କହନା।
ନହେଲେ ଘାସ ଉପାଡ଼ିଲା ଭଳିଆ ପାଟି ଭିତରୁ ତ ଜିଭଟା ଉପାଡ଼ି ଆଣିବେ। ଯା।
ପଣ୍ଡିତେ, ପଣ୍ଡିତେ, ପଣ୍ଡିତେ!
ରଖ ତମ ପଣ୍ଡିତ ଡାକ। ଶାସ୍ତ୍ର ପରା କହିଛି, ଜ ପଳାୟତି ସ ଜୀବତି। ମୁଁ ଏବେ ଚାଲିଲି ରେ ବାବା।
ପଣ୍ଡିତେ, ଶୁଣନ୍ତୁ ପଣ୍ଡିତେ, ପଣ୍ଡିତେ। ଏ ଧନ, କାହିଁକି ଏମିତି ମୁଣ୍ଡ ବୁଲା ହଉଛୁ କହିଲୁ?
ଏ ବୁଢୀ, ମୋ ବାହାଘର କଥା ମୁଣ୍ଡରୁ କାଢିଦେ କହୁଛି।
ଆରେ ତୁ ବାହା ନହେଲେ ମୋ ପିଣ୍ଡ ପାଣି ପାଇବ କେମିତି?
ପିଣ୍ଡ ପାଣି ନଦେଲେ ଭୂତୁଣି ହବୁ ତ? ହଉନୁ, କିଏ ମନା କଲା? ଏମିତି କୋଉ ପୁଣ୍ୟ କାମ କରିଦେଇଛୁ ଯେ ଏକାଥରେ ବୈକୁଣ୍ଠକୁ ଚାଲିଯିବୁ? ଶୁଣ, ମୁଁ କାହାକୁ ଯଦି ବାହା ହୁଏ ସେ ହେଉଛି ଫୁଲମତୀ।
ଫୁଲମତୀ?
ହଁ।
ଆରେ ତୁ ସେ ବାଇଟାକୁ ଏ ଘରକୁ ବୋହୂ କରି ଆଣିବାକୁ ଚାହୁଁଛୁ?
ତୋର ତ ସାହସ କମ ନ ଦେଖୁଛି। ମୋ ଆଗରେ ତୁ ମୋ ପ୍ରାଣପ୍ରିୟା ଫୁଲମତୀକୁ ଭାଇ ବୋଲି କହୁଛୁ? ଭାଇ ନୁହଁ ସେ, ସେ ହଉଛି ଏ ଘରର ବୋହୂ। ଶୁଣ, ତୁ ଯେ ତା ଶାଶୁ ଏକଥା ଯେମିତି ସେ କେବେ ନ ଜାଣେ। ସେ ଜାଣିବ ତୁ ଏ ଘରର ଦାସୀ, ଦାସୀ ତୁ।
ଦାସୀ ହେଲେ ମୋର ଆପତ୍ତି ନାହିଁ ରେ, ହେଲେ ମୁଁ ତତେ ନେହୁରା ହଉଛି, ତୁ ସେ ବାଇକି ବାହା ହନି।
ବାହା ହେବି, ଅଲବତ ବାହା ହେବି। ମୋ ଫୁଲମତୀ ଅପୂର୍ବ ସୁନ୍ଦରୀ, ରୂପବତୀ, ଗୁଣବତୀ, ଓ ଫୁଲମତୀ। ଶୁଣ, ମୋ ଫୁଲମତୀ ନାଁରେ ଆଉ ପଦେ ବି କିଛି କହିବୁନି, କହିବୁ ତ ପରିବା କାଟିଲା ଭଳିଆ ଚେକି ଚେକି କରି କାଟିଦେବି, ବୁଝିଲୁ?
ମୁଁ କ'ଣ ମନା କଲି ପ୍ରିୟ? ମୁଁ ତ ସେଇ
ହଁ, ଆଠୁ ବଡ଼ ପାପ ଆଉ ଦୁନିଆରେ କ'ଣ ହେଇପାରେ? ମା ବଞ୍ଚି ଥାଉ ଥାଉ ପୁଅ ମାଆକୁ ମାରିଦେଲା। ଇଏ ସେଇ ମା ଯିଏ ପିଲାବେଳେ ଆମକୁ କୋଳେଇ କାଖେଇ ବଡ଼ କରେ। ଆମର ଅଇନି ଅଧୌତି ସବୁକିଛି କିଏ ହସି ହସି ସହିଯାଏ। ଦିନେ ଗୋଟିଏ ମା ପାଞ୍ଚ ପାଞ୍ଚଟା ପିଲାଙ୍କୁ ଏକା ଖାଇବାକୁ ଦେଉଥିଲା। କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ IAS, କିଏ OAS, କିଏ IPS, ସମସ୍ତେ ବଡ଼ ହେଇଗଲେ। କିନ୍ତୁ ଆଜି ପାଞ୍ଚ ପାଞ୍ଚଟା ଯୋଗ୍ୟ ପୁଅ ମିଶି ଗୋଟିଏ ମାଆକୁ ମୁଠାଏ ବି ଖାଇବାକୁ ଦେଇପାରୁନାହାନ୍ତି। ମା କେଉଁ ଜରାଶ୍ରମ ଭିତରେ ସଢ଼ୁଛି ଆଉ ଆଖିରୁ ଲୁହ ଗଡ଼ଉଛି। ତେବେ ଆମ ସମୟର ଧୁନ୍ଦୁଲି ହେଉଛନ୍ତି ଆମର ମାଆମାନେ। ଧୁନ୍ଦୁଲିର ଅର୍ଜିତ ପାପ ତାକୁ କନ୍ଦଉଛି, କିନ୍ତୁ ଆମ ସମୟରେ ପୁଅମାନଙ୍କର ଅର୍ଜିତ ପାପ କନ୍ଦଉଛି ମାଆମାନଙ୍କୁ। ତେବେ ଆଗାମୀ ସମୟରେ ଧୁନ୍ଦୁଲି ଅର୍ଜନ କରିଥିବା ପାପ ତା ଜୀବନକୁ କୁଆଡ଼କୁ ନେଉଛି ଏବଂ ଧୁନ୍ଧୁକାରୀ ଧୁନ୍ଦୁଲିକୁ ଆଉ କ'ଣ କ'ଣ କଷ୍ଟ ଦେଉଛି ଦେଖିବାକୁ ବାକି ରହିଲା। ଦେଖିବା ଆଗାମୀ ଅଧ୍ୟାୟରେ। ସେ ଯାଏ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।